ଧନ ହୁଏ ଧନ ବାନ।
ବଜର ବଜର ବାବାରେ, ଏ ତ ଭୂତ ବାଗିଆ ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ, ଏବେ ଡ୍ୟୁଟିରେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ବୋଉର ଆଜି କ'ଣ ଯମ ଜୁତିଆ ଓଷା। ବୋଉ, ଆଜି କି ଓଷା? ଆଉ ବୋଉର ସାଙ୍ଗମାନେ ଆଜି ଯମ ଜୁତିଆ ଓଷା। ଆଉ ଆଜି ସ୍ପେଶାଲ କ'ଣ? ପୋଡ଼ପିଠା। ସାଙ୍ଗମାନେ, ଆଜି ସ୍ପେଶାଲ ଘରେ ଆମର ହେବ ପୋଡ଼ପିଠା। ଆପଣମାନେ ଦେଖିବେ କ'ଣ କେମିତି ହେଉଛି ପୋଡ଼ପିଠା। ଆଉ ବୋଉ ବର୍ତ୍ତମାନ ପୁରା ରେଡ଼ି। ବୋଉ, ଲୁଗାଟା ଭଲ ଲାଗୁଛି? ବଢ଼ିଆ ଲୁଗାଟା। ବୋଉ ଆଜି ପୁରା ନୂଆ ଲୁଗାଟା ବାହାର କରି ପିନ୍ଧି।
ପଡ଼ିବ, ମରିଚ ପଡ଼ିବ।
ଅଦା ମରିଚ ପଡ଼ିବ।
ନଡ଼ିଆ ପଡ଼ିବ।
ହଁ, ଆଉ କ'ଣ ସବୁ ପଡ଼ିବ?
ଗୁଜୁରାତି ପଡ଼ିବ। ସବୁ ପଡ଼ିକି ପିଠା ବନିଆ।
ପିଠା ବନେଇବା ହବ ନାଇଁ? ପିଠା ବନେଇବା ହବ। ଆଉ ସାଙ୍ଗମାନେ ଦେଖିବେ କ'ଣ କେମିତି ଆମର ପୋଡ଼ପିଠା ବନୁଛି। ପୋଡ଼ପିଠା ସାଙ୍ଗମାନେ ବହୁତ ପ୍ରକାର ମାନେ ଏବେ ସବୁ ହେଇଗଲାଣି ନାଇଁ, ବହୁତ ଷ୍ଟାଇଲରେ ଆପଣ ବନେଇ ପାରିବେ। କାହା ଘରେ କେମିତି କ'ଣ ବନୁଛି। ଆଉ ସ୍ପେଶାଲ ଗୋଟେ ପୋଡ଼ପିଠା ବନିବ, ଆପଣମାନେ ଦେଖିବେ କ'ଣ କେମିତି ଆଜି ପୋଡ଼ପିଠା ହେଉଛି। ଆଉ ବୋଉ, କେତେବେଳେ ପୋଡ଼ପିଠା ଷ୍ଟାର୍ଟ ହବ? କେତେବେଳେ?
ଏବେ ଏବେ।
ଏବେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବ ବୋଉ।
ଚୁଲିରେ ବନିଆ ହବ।
ଆଉ ଚୁଲିରେ ବନିଆ ହବ। ଦେଖିବେ ଆପଣମାନେ କେମିତି କ'ଣ ପୋଡ଼ପିଠା ରହୁଛି। ଆଉ ସାଙ୍ଗମାନେ, ଏଠି ବୋଉ ନଡ଼ିଆକୁ କାଟି ଦେଇ ଚୁନ ଚୁନା କରିକି, ଆଉ ଏପଟେ ଅଦା, ଆଉ ଏଇଟା ହେଉଛି ଗୁଡ଼, ଆଉ ଏପଟେ ସୁଜି, ଆଉ ଘରେ ଚାଉଳ ଚୁନା କିଛି ମିଶିବ। ବୋଉ, ଚାଉଳ ଚୁନା ଏଥିରେ ମିଶିବ ନା ମିଶିବନି? ଓହୋ, ଚାଉଳ ଚୁନା ସାଙ୍ଗମାନେ ମିଶିବାର ନାହିଁ। ଆଉ ଗୁଜୁରାତି ଟିକେ ପଡ଼ିବ। ଆଚ୍ଛା, ସେ ଘରେ କ'ଣ ନୁଚୁଛ? ଆଡ଼େ ଶିଖୁନ ଆସିକି ପିଠା। ହଁ, ଲୁଚିକି କ'ଣ ରହୁଛ ଘରେ? ହ୍ୟାଲୋ। ଫାଇନାଲି ସାଙ୍ଗମାନେ, ଚୁଲି ଜଳିବା ଆରମ୍ଭ ହୋଇଯାଇଛି, ପିଠାର ଆରମ୍ଭ। ଆପଣମାନେ ଦେଖିବେ ଆଜି କେମିତି ବୋଉ ଆମର ବନଉଛି ପୋଡ଼ ପିଠା ଚୁଲିରେ। ପୁରା ପାଣି କ'ଣ ପୁରା ଗରମ ହବ? ପିଠା ପ୍ରସ୍ତୁତିରେ ସମସ୍ତେ ଲାଗି ଯାଇଛନ୍ତି। ବାପା ବି ଏପଟେ ଛେଚା ଛେଚି କାମରେ। ବାବା, କ'ଣ ଛେଚୁଛ?
ଗୁଜୁରାତି।
ଅଳେଇଚ। ବୋଉ ବା ବୁଢ଼ୀ ହେଲାଣି, ତମେ ବୋଉକୁ ଶିଖେଇବ ପିଠା ନାଇଁ? ବାପା ବୋଉ କୁହନ୍ତୁ କେମିତି ପିଠା।
ପାଣିରେ ପକେଇଲେ ଫିଟିଯିବନି କ'ଣ?
ବୋଉ, ତୁ ବି ସିଓର ନୁହଁ?
ହଁ। ମୁଁ ତ ଫିଟା।
ସିଆଡ଼େ ଲୁଚିକି ରୁହ, ସିଆଡ଼େ ଲୁଚିକି ରୁହ। ଏଇଟା କାମଟା କେମିତି ହଉଛି ଶିଖିବା, କ'ଣ କରିବା ସେ କଥା ନାହିଁ। ବୋଉ କେତେ କଷ୍ଟ କଲାଣି, କ'ଣ ସେ କଲାଣି, ପାଣି ତତେଇ ସାରିଲାଣି। ବୋଉ, ଚିନି ହେଇଥିଲେ ସୁବିଧା ହେଇଥାନ୍ତା ନାଇଁ?
ଆଉ ମତେ ଚିନି।
ଏ ଟିକେ ନା ତାତିଗଲେ ହେଇଯିବ।
ହେଇଯିବ।
ସାଙ୍ଗମାନେ, ଗରମ ଗୁଡ଼ରେ ଟିକେ ଗରମ ପାଣି ପଡ଼ିଗଲା, ଆଉ ଟିକେ ତେଜପତ୍ର ପଡ଼ିଗଲା, ଆଉ ଏବେ ଟିକେ ଲୁଣ ଦିଆ ହେଇକି ତାପରେ ସୁଜି ଜନ୍ତା ହବ ଆଉ ନାଇଁ? ସାଙ୍ଗମାନେ, ଏବେ ପଡ଼ିଯାଇଛି ନଡ଼ିଆ ଆଉ ଗୁଜୁରାତି ପଡ଼ିଲାଣି।
ଡେରି ହେଇଗଲା।
ବୋଉ, ନଡ଼ିଆ ଗୁଜୁରାତି ପଡ଼ିଲାଣି?
ହଁ, ନା, ଖାଲି ସବୁ ପଡ଼ିଯାଇଛି, ଖାଲି ଗୁଜୁରାତି ଅଛି, ଅଦା।
ଭାଉଜ, ବାରି ଲାଇଟ୍ଟା ଅନ୍ କଲ। ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, ଆଉ ବାରିପଟେ ଯେହେତୁ ଚୁଲିରେ ହେଉଛି, ଆଉ ରେଡ଼ି। ଆଉ ବାରି ଲାଇଟ୍ ଜଳିଲା, ଆଉ ଟେନସନ୍ ନାହିଁ। ଆଉ ବୋଉ, ଏଥର ରୋଷେଇ ଚଲା। କୋଉ ଯାଇଗଲାଣି?
ବାରଣା ହେଇଗଲାଣି।
ବର୍ତ୍ତମାନ ବାପା ବୋଉକୁ ହେଲ୍ପ କରୁଛନ୍ତି। ବାପା ଧରିଲେ ହାଣ୍ଡି, ବୋଉ ଜନ୍ତି ଆରମ୍ଭ କରିଦେଇଛି। ଏଇଟା ବୋଉ ମେନ୍ କାମ ନାଇଁ? ବୋଉ, ଯନ୍ତଣୀ ପାଣି ହେଇଯିବ।
ନା, ପାଣି ଟାଣି ନବ କୁଆଡ଼େ?
ସତ ନା? ତମେ ବି ଜାଣିଛ ରୋଷେଇ ଯନ୍ତନୀ ପୋଡ଼ପିଠା? ତମେ ବି ଜାଣିଛ?
ବେଶୀ କାଠୁଆ ହେଲେ ଖରାପ।
ତମକୁ ସବୁ ଜଣା। ସାଙ୍ଗମାନେ ଦେଖନ୍ତୁ, ବୋଉ ଚୁଲିରେ କ'ଣ କରୁଛି, ଘଷି ଦେଇଦେଇଛି। ଆଉ ଏ ଘଷି ହିଁ ପୋଡ଼ପିଠା ପାଇଁ ମେନ୍ କାମ ଦେବ। ଆଉ ବର୍ତ୍ତମାନ ଏପଟେ ଯନ୍ତନୀ ସରିଯାଇଛି, ଆଉ ତାକୁ ବର୍ତ୍ତମାନ ଯନ୍ତନୀ ପୁରା ରେଡ଼ି ନାହିଁ?
ଏରା ଠିକ ହେଲା ଯନ୍ତଣୀ ଗୁଡ଼ା।
ଆଉ ତାକୁ ବର୍ତ୍ତମାନ ବୋଉ ଆଣିକି ଚୁଲିରେ କେମିତି କ'ଣ କରୁଛି ଆମେ ଦେଖିବା। ଆଉ କଦଳୀପତ୍ର ଆସିଗଲା।
ଫାଷ୍ଟ ପତ୍ରଟା ସେକା ହବ।
କଦଳୀପତ୍ର କାହିଁ ସେକା? ଫାଟିଯିବ ନାଇଁ?
ଫାଟିଗଲା ହେଲା।
ଏମିତିରେ ତ ସେ ଫାଟି ଯାଇଛି।
ଫାଟିଛି, ଫାଟିଛି, ଆଉ ଅଧିକ ଫାଟିବ।
ନରମ ହେଇଯିବ ନାଇଁ? ସାଙ୍ଗମାନେ, ବୋଉ ଏବେ ନେଇଯାଇଛି ପୋଡ଼ପିଠା ସେପ୍ର ଗୋଟେ ତସଲାଟେ। ପାଣି ବୋଉ କାହିଁ ଦିଆହେଲା?
ପୋଡ଼ିଯିବନି ଜିନିଷଟା ଖାଲି ବସେଇଲେ।
ଆଚ୍ଛା, ଏବେ କଦଳୀପତ୍ର ସେଟ୍ କରାହବ ନାଇଁ? ସାଙ୍ଗମାନେ, ଏବେ ଯେଉଁ କଦଳୀପତ୍ର ସାଇଜ୍ କରାହେଇଥିଲା, ତା ଦେହରେ ଯନ୍ତଣୀ ଆଣିକି ସବୁ ସାଇଜ୍ କରି ମାନେ ରଖାହବ।
ନା।
ପୋଡ଼ପିଠା ସେପ୍ର କରାହବ। ବଢ଼ିଆ ବାସ୍ନା ହେଉଛି। ବୋପାଲୋ, ଆଖି ପୋଡ଼ା ହେଲାଣି ମୋର। ସାଙ୍ଗମାନେ ଦେଖିପାରୁଥିବେ, ବୋଉ ତାର କଳା ପ୍ରଦର୍ଶନ କରିଛି। ଆଉ ଦେଖନ୍ତୁ କେତେ ସାଇଜ୍ ଭାଇ କରିଦେଇଛି ପୋଡ଼ପିଠାଟା। ବହୁତ ଓକେ, ଫାଣ୍ଟାଷ୍ଟିକ୍। ଏଇଟା ହେଉଛି ପିଠାର ମେନ୍ ପାର୍ଟ। ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ନିଆଁ ଉପରେ ସବୁ ନଦା ହେଲା। ବୋଉ, କଦଳୀପତ୍ର ଉପରେ ପଡ଼ିଯିବନି? ଦେଖ, ଏଇଟା ହେଉଛି ମେନ୍ ଜିନିଷଟା। ବୋଲୁ କି ଧୂଆଁ! ସାଙ୍ଗମାନେ, ଘଣ୍ଟାଏ ଭିତରେ ପୋଡ଼ପିଠାଟା ପୁରା ରେଡ଼ି ହେଇଯିବ। ଆଉ ଆପଣମାନେ ଦେଖିବେ କ'ଣ କେମିତି ପୋଡ଼ପିଠା ହେଉଛି। ଆଉ ବୋଉ, ରେଡ଼ି ପୋଡ଼ପିଠା? ଫାଇନାଲି ବୋଉ ଘାଣ୍ଟି ଦେଇଛି ଆଉ ପୋଡ଼ପିଠାଟି ବର୍ତ୍ତମାନ ରେଡ଼ି। ତାତିଛି ବୋଉ, ଆଣି ଟିକେ ଡାଲି ଦିଅ। କୁଲା, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, କୁଇକ୍। ତାତିଗଲା ବୋଉ, ବୋଉ ହାତ ତାତିଗଲା। Quick, quick, quick. ବର୍ତ୍ତମାନ ବୋଉ ଭୋଗ ଡାଲାକୁ ପଳେଇ ଆସିଛି ପୋଡ଼ପିଠା। ବାह, କେତେ ସୁନ୍ଦର ବହୁତ କଲର କରିଦେଇଛୁ। ବହୁତ ହାତରେ କମାଲ କରିଦେଲୁ ବହୁତ। ଦେଖ ଭାଉଜ, ବୋଉ କମାଲ କରିଦେଲା ହେଲା। ରେଡି, ବଢିଆ କଲର। ମୁଁ କଳା କଲେ ଭାଉଜ ଗୋଟେ ବି ବ୍ୟସ୍ତ କାହିଁ। ସାଙ୍ଗମାନେ, ଆପଣମାନେ ତ ସବୁ ଆମ ପୋଡ଼ପିଠା ଦେଖିଲେ, ଆଉ ଗାଁରେ ସବୁ କେମିତି କେମିତି ସବୁ ପୋଡ଼ପିଠା ହେଇଛି। ମୁଁ ଯିବି ପୂଜା ଏଠିକି ବୋଉ ସହିତ, ଆପଣମାନେ ଦେଖିବେ କ'ଣ କେମିତି ଗାଁରେ ସମସ୍ତଙ୍କ ପୋଡ଼ପିଠା କେମିତି ସବୁ ଦେଖିବା। ଆଉ ଏବେ ଯିବା। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପୂଜା ପାଖରେ ପହଞ୍ଚି ଯାଇଛେ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ପିଠା ପିଠା ଥୁଆ ହେଇଯାଇଛି। ବର୍ତ୍ତମାନ ଏଠି ଲାଇଟ୍ର ଅଭାବ। କ'ଣ ପୂଜା ଦେଖିବାକୁ ଆଇଛୁ? ଆଁ, ମୁଣ୍ଡରେ ଟର୍ଚ୍ଚଟା କାଇଁ ମାରିକି ଆଇଛୁ? ତ ମାଛ ଧରିବାକୁ ଯିବୁ ନା କ'ଣ? ଆଁ, ଆଚ୍ଛା। ଆଣ୍ଟି, ତୁ ଓଷା କରୁଛୁ? ଆଁ, ମୁଁ ମାରି ଦେଉଥିଲୁ ଫାଷ୍ଟରୁ। ବର୍ତ୍ତମାନ ବିଦୁ ଖୁଡ଼ି ଆସି ଫାଇନାଲ ଲାଷ୍ଟରେ ପହଞ୍ଚି ଯାଇଛନ୍ତି। ବିଦୁ, ତମେ ଏତେବେଳେ ହେଲା କ'ଣ କରୁଥିଲ? ଏତେ ଲେଟ୍ରେ ଆଉଛ ପୂଜା ପୂଜିବାକୁ? ବର୍ତ୍ତମାନ ସାଙ୍ଗମାନେ, ଏଠି ଖାଲି ଆପଣ ଟର୍ଚ୍ଚରେ ପୂଜା ଚାଲିଛି।
ହୁଏ ଦାନବାନ ଜନ୍ମାଦ ପାଇବ ନୟନ, ଏମନ୍ତ ଅଟେ ବାଟ ସାଜ କରେ ପଲଟେ ତା ଦଶା, ଯମର ଜୋଳା ନ ଲାଗଇ ମହାସୁଖରେ ଦିନ ଯାଇ, ସବର୍ଣ୍ଣା ବାଇ ଅମଳିନ ରହିଣ ସୁବର୍ଣ୍ଣ।
ବର୍ତ୍ତମାନ ଭାଉଜ କ'ଣ ନୂଆ ଜେନେରେସନ ଉତରୁଛନ୍ତି ନା କ'ଣ? ଆଁ, ଆଚ୍ଛା। ମୁଁ ଭାବିଲି ଏ ବୁଢ଼ୀ ଲୋକ କେହି କରୁନାହାନ୍ତି, ନୂଆ ଜେନେରେସନ ଉତରୁଛନ୍ତି। ଆଉ ସାଙ୍ଗମାନେ, ଏଇଟା ହେଉଛି ବଜ୍ରମୂଳି, ଆଉ ଆ ଦେହରେ ଓଳା ଓଳି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିବ।
ଆମେ କହିବୁ ଆମେ ରାମ ଲକ୍ଷ୍ମଣ ନା କୁଆଡେ ଆଇଛ? ତମେ କହିବ, ଆମକୁ ପଚାରିବ ତମେ କୁଆଡେ ଆଇଛ, ଆମେ କହିବୁ, ତମେ କହିବ ଆମେ ଦୁଃଖ
ସାଗର, ସେ ଅନ୍ଧାରେ ଯିବେ ନା ଓଷାର ନିୟମ ଅନୁସାରେ? ଆଚ୍ଛା। ପୂଜା, ଏଇଟା କାହା ପିଠା? ଏଇଟା ହଉଛି ଆମ ପିଠା ନାଇଁ? ଏଇଟା କାହାର? ନା, ଏଇଟା କାହାର? ଏଇଟା କାହାର କହୁନୁ?
ଏଇଟା ଲିଟି ଦିଦି।
ଆଉ?
ଏଇଟା ହଉଛି ଆମର ବଡ ମା ଘର।
ସେଇଟା କାହାର? ସେଇଟା ସାଗର କରିଛି। ସେଇଟା ଏଇଟା ମୀନା ମା ବାଗିଆ ପିଠାଟା ହେଇଛି। ଆରେ ଆରେ, ଏଇଟା ମୀନା ମା ବାଗିଆ ପିଠାଟା ହେଇଛି। ଆଉ ଏଇଟା କାହାର? ଏଇଟା।
ଏଇଟା କାହାର? ଆଉ ଇଏ ପିଲାଟା ତମର ଏଇଟା।
ଏ ଜରି ନେଇ କାଇଁ ହେଇଛି? ବୋଉ କାଇଁ ହଉଛି?
ସାଗର, ଭୋଗ ଖାଇବ ନା ନାଇଁ?
ଆଉ ଭୋଗ କିଆ?
ଭୋଗ ନ ଖାଇଲେ ହବନି ନାଇଁ?
ସମସ୍ତଙ୍କ ମୁଣ୍ଡରେ। ହଁ, କିଛି ନାହିଁ, ଅଜର ଝାଟିଆ ଚଳିବ।
ବର୍ତ୍ତମାନ ଭୋଗ ଆସି ପହଞ୍ଚି ଯାଇଛି।
ରଖ ରଖ, ଟିକେ ନାକୁ ରଖ।
ସେମିତି ମୁଁ କାହା ଭୋଗ ହୁଏ ମୋ ପାଇବେ ପଡ଼ିଯାଇଛି। ଏ କାହା ପିଠା? ଏଟା କାହା ପିଠା? ତୁ ଆକୁ ଦେଖୁନୁ, ଏଟା ହଉଛି ମୋ ପିଠା। ତୁ କଣ ଖାଇଦେଲୁ ମୋ ପିଠା ବା? ମୁଁ ବଢିଆ। ବଜର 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 ବଜର। ବୋଉ ଏখানে ଯେତେ ବାଡ଼େଇ ପାରିବୁ ହେଲା। ହଁ, ପୋଡ଼ ପିଠା କାଟିକି ତମକୁ କେମିତିଆ ଫିଲ୍ ହେଉଛି? କେକ୍ କାଟିଲା ହେଲା ହେଉଛି। ଏ ସାଇଜ୍ ହଉନି କାହିଁ? ଟିକେ ନରମ ହେଇଯାଇଛି ନାଇଁ? ନା ନା, ଇଏ ଆକ୍ଚୁଆଲି ନା ନା, ଇଏ ଆକ୍ଚୁଆଲି ଖାଲି ସୁଜିରେ ହେଇଛି ନା, ସେଥିପାଇଁ ଏମିତି ହେଉଛି। ଆଉ ଯେଉଁ ମିଳିଯାଇଛି ତାଙ୍କ ଭାଗ ପୋଡ଼ ପିଠା। ଆଉ ଟେଷ୍ଟ କରି କହିଲ କେମିତିଆ ଲାଗୁଛି? ବଢ଼ିଆ ଲାଗୁଛି। ଆଉ ଭାଉଜଙ୍କୁ ଭଲ ଲାଗିଛି ମାନେ ଟେଷ୍ଟ ନିହାତି ଭଲ ହେଇଥିବ। ଖାଇନି ତୁ, ଖାଇଦେ ଟିକେ। ଖାଉନୁ, ଖାଇ ଟେଷ୍ଟ କଲୁ କେମିତିଆ ଲାଗୁଛି ଗୋଟେ।
ଆଉ ଟିକେ ମିଠା ପଡ଼ିଥିଲା, ଖାଲି ମିଠା।
ଆଉ ଟିକେ ମିଠା ପଡ଼ିଥାନ୍ତା ନାଇଁ? ଡାଇବେଟିସ୍ ହବ, ସେତିକି ସେତିକି ମିଠା ଖା। ସାଙ୍ଗମାନେ, ଆଜି ଆମର ପୋଡ଼ପିଠା କ'ଣ କେମିତି ହେଲା ଓ ଯମ ଦ୍ୱିତୀୟ ଓଷା କେମିତି କ'ଣ ପୂଜାପୂଜି ହେଲା, ସବୁ ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋତେ ଯେମିତି ପୂର୍ବ ଭିଡ଼ିଓରେ ସବୁ ଭଲ ପାଇବା ଦେଉଛନ୍ତି, ସେମିତି ଆପଣମାନଙ୍କୁ ଭଲ ପାଇବା ଓ ଆଶୀର୍ବାଦ ଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିକି ପହଞ୍ଚେଇବି। ରହୁଛି, ଜୟ ଜଗନ୍ନାଥ।